କୋଟି କୋଟି ଟଙ୍କା ସେ ଚଳୁ କରି ନେଉଥିଲା, ଓଡ଼ିଶାରେ ଧରା ପଡ଼ୁନଥିଲା ଓ ପଶ୍ଚିମବଙ୍ଗରେ ଧରାପଡ଼ି ଜେଲ୍ ଗଲା। ଆମେ କହୁଛୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ହାଇଟେକ୍ ଠକେଇ କଥା। ବ୍ୟାଙ୍କର ଜଣେ ଅଫିସର ବ୍ୟାଙ୍କ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ 1 କୋଟି 30 ଲକ୍ଷରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଦେଇଛନ୍ତି। ଏତେ ପରିମାଣର ଟଙ୍କା ଚଳୁ କରିବା ପରେ ବି ଉପରିସ୍ଥ ଅଧିକାରୀ କିଭଳି ଜାଣିପାରିଲେ ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ସହରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସର୍କଲ ଅଫିସରେ ଅଫିସର ଭାବେ କାମ କରୁଥିଲେ ବିନୟ ଶଙ୍କର। ସେହି ସମୟରେ ସେ 1 କୋଟି 30 ଲକ୍ଷରୁ ଅଧିକ ଟଙ୍କା ଚଳୁ କରିନେଇଥିଲା ଆଉ ପରେ ପରେ ତାଙ୍କର ବଦଳି ପଶ୍ଚିମବଙ୍ଗର ହୁଗୁଳିକୁ ହୋଇଥିଲା। ସେଠାରେ ଏମିତି ଢଙ୍ଗରେ ନିଜ ଆକାଉଣ୍ଟକୁ ଟଙ୍କା ନେବା ବେଳେ ଧରାପଡ଼ିଗଲେ ବିନୟ। ତାପରେ ଆରମ୍ଭ ହୋଇଥିଲା ଖୋଳତାଡ଼ ଆଉ ବାଲେଶ୍ୱର କଥା ସେତେବେଳେ ଜଣାପଡ଼ିଥିଲା। ଏବେ ଏ ମାମଲାର ତଦନ୍ତ ଇଓଡବ୍ଲ୍ୟୁ କରୁଛି। ଅଭିଯୁକ୍ତ ବିନୟ ଶଙ୍କର ହୁଗୁଳି ଜେଲ୍ରେ ଅଛନ୍ତି, ତାଙ୍କୁ ରିମାଣ୍ଡରେ ଅଣାଯିବ। ଏବେ ପ୍ରଶ୍ନ ଉଠୁଛି, ଏକା ଏକା ଜଣେ ଅଫିସର ଟଙ୍କା କେମିତି ଟ୍ରାନ୍ସଫର କଲେ? ଅଭିଯୁକ୍ତ ବିନୟଙ୍କ ସହ ବ୍ୟାଙ୍କ ସର୍କଲ ଅଫିସର ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି କି? ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବାଲେଶ୍ୱର ସର୍କଲ ଅଫିସର ଦୁଇ ଜଣ ମହିଳା ଅଧିକାରୀ ଶ୍ରୀଦେବୀ ଓ ପୁଷ୍ପିତାଙ୍କ ବ୍ୟାଙ୍କ ପାସୱାର୍ଡ ବ୍ୟବହାର କରାଯାଇଛି। ତେବେ ସେମାନଙ୍କ ଅଜାଣତରେ ଏସବୁ କରାଯାଇଥିବା ସେମାନେ କହୁଛନ୍ତି। ତେବେ ଇଓଡବ୍ଲ୍ୟୁ ଅଧିକ ଖୋଳତାଡ଼ କଲେ ସବୁ ଗୁମର ଫିଟିଯିବ।
ଇଓଡବ୍ଲ୍ୟୁ ଯେତେବେଳେ ତାର ସନ୍ଧାନ କରୁଛି, ସେ ଜାଣିବାକୁ ପାଉଛି ଯେ ଅନ୍ୟ ଦୁଇଟି ଆଇଡ଼ିରୁ ମଧ୍ୟ ତାକୁ ମାନେ ଟ୍ରାକ୍ କରାଯାଇଛି ବା ତାକୁ କେମିତି ପଇସା ଟ୍ରାନ୍ସଫର୍ କରାଯାଇଛି। ତେଣୁ ମୁଁ ଭାବୁଛି ହୁଏତ ଜଣିଏ କେବେ ହେଲେ ସମ୍ଭବପର ହୋଇପାରିବ ନାହିଁ ଟଙ୍କା ଟ୍ରାନ୍ସଫର୍ କରିବା ବା ଲୁଟ୍ କରିବା। ଏଥିରେ ହୁଏତ ଅନ୍ୟମାନେ ମଧ୍ୟ ସାମିଲ ଥାଇପାରନ୍ତି।
ଆଜ୍ଞା ଦେଖନ୍ତୁ, ସାଧାରଣ ଲୋକମାନେ ଯେଉଁମାନେ ଆମେ ଯାଉ ପଇସା ଉଠାଇବା ପାଇଁ ଗୋଟେ ବ୍ୟାଙ୍କରୁ, ସେଥିରେ ଆପଣ ଦୁଇ ଜଣ ତିନି ଜଣ ଚେକ୍ କଲା ପରେ ଦିଆହୁଏ। ସିଙ୍ଗିଲ୍ ମ୍ୟାନ୍ ଗୋଟେ ଟ୍ରାନ୍ସଫର୍ କରିବା ଏଇଟା ଗୋଟେ ଇମ୍ପସିବୁଲ୍। କାରଣ ଏଥିରେ କିଏ ଗୋଟେ ମେଜର ର୍ୟାକେଟ୍ ଅଛି କିମ୍ବା ଗୋଟେ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କର ନିଶ୍ଚିତ ଇନଭଲ୍ଭ ଥିବେ କିମ୍ବା ଗୋଟେ ସିଷ୍ଟମ୍ ନଥିବେ ଥିବ। ଏକଲା ଲୋକ କେବେ ଟ୍ରାନ୍ସଫର୍ କରିବ ନାହିଁ। ଏଟା ଗୋଟେ ବହୁତ ବଡ଼ ମିସ୍ଆପ୍ରୋପ୍ରିଏସନ୍ ହେଇଥିବ। ଆ ପ୍ରତି ଇଓଡବ୍ଲ୍ୟୁ ଯଦି ଏଟା ଯାଞ୍ଚ କରିବ, ଆଗାମୀ ଭାବୁଛୁ ଆର ଗୋଟେ ଲମ୍ବା ଚେନ୍ ବାହାରିପାରେ। ସେ ଲମ୍ବା ଚେନ୍କୁ ଟ୍ରାକ୍ କରିବାର ଅଛି ଆଜ୍ଞା।